यहाँ पर डालेंगे खाओ।
ଏଇ ବୁଟ।
पापा, बबलू को ये नहीं खाना है।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋର କ'ଣ ହେଇଛି, କାହିଁକିନା ମୁଁ ଏବେ ଅଛି ମୋ ସାଙ୍ଗ ଘରେ, କାହିଁକିନା ମୋ ସାଙ୍ଗର ଦେହ ବହୁତ ଖରାପ। ଫଳ ମୂଳ ଇଏ ସେ ନେଇକି ଏଇଠି ଆମର ମ୍ୟାଡ଼ାମ୍, ପେସେଣ୍ଟ ମ୍ୟାଡ଼ାମ୍ ପଡ଼ିଛନ୍ତି ଆଉ ହସ୍ପିଟାଲ ନେଇକି ଯିବା କଥା। ଆମ୍ବୁଲାନ୍ସଟା ଆସୁଥିଲା, ବାଟର ଚକା ପଙ୍କଚର ହେଇଗଲା। ସେଥିପାଇଁ ମୁଁ ତାକୁ ସାଇକେଲରେ ଠେଲି ଠେଲି ଯାଇକିନା ନେଇକି ଯିବି। ପୁରା ରୋଗିଣା ପେସେଣ୍ଟ ଆମର। ଆପଣମାନେ ଯଦି ଦେଖୁଛନ୍ତି, ଟିକେ ଫଳମୂଳ ସାହାଯ୍ୟ କରିବେ। ଆମେ ବି ସ୍କାନରଟା ଦେଇଦେବୁ, ବେଶୀ ନୁହେଁ, ଟଙ୍କେ ଟଙ୍କେ ଟିକେ ଦାନ କରିବେ। ବହୁତ ଖରାପ ଆଉ ସେଇଥିପାଇଁ ଆମର ଭିଡ଼ିଓ ଆସିପାରୁନାହିଁ। ଆପଣମାନେ ମନ ଦୁଃଖ କରିବେନି। ତା ଦେହ ଭଲ ହେଇଗଲେ ନିହାତି ଭିଡ଼ିଓ ଆସିବ, ଡେଲି ଡେଲି ଆସିବ। କଥା ହେଇପାରୁନି ବିଚାରା ଛୁଆଟାକୁ ଟିକେ ଦେଖନ୍ତୁ। ଏତେ ଦେହ ଖରାପ ମାନେ କହିହେବନି। ରାତିର କୋଉଠି ଯାଇଥିଲା ଝାଡ଼ା, ଭୂତ ଦେଖିଦେଇଛି ଆଉ ବିଛଣାରୁ ଉଠି ପାରୁନାହିଁ। ଭୂତ ଦେଖି କହୁଛି, ଧଳା ଶାଢ଼ୀ ପିନ୍ଧି କିଏ ଛିଡ଼ା ହେଇଛି ସେଇଠି, ମୁଁ ଯିବିନି, ଝାଡ଼ା ଯିବିନି। ଆଉ ଏତେ ସିରିୟସ୍ ଅଛନ୍ତି ଯେ ସେଥିପାଇଁ ଫଳମୂଳ ନେଇକି ଆସିବା ପାଇଁ ପଡ଼ିଲା ମୋତେ ସକାଳୁ, କାହିଁକିନା ଯେହେତୁ ମୋର ସେଲିବ୍ରିଟି ଲୋକ, ମାନେ ମୋଠୁ ବଡ଼ ସେଲିବ୍ରିଟି, କାହିଁକିନା ମୋ ସହିତ ଭିଡ଼ିଓ କରୁଛନ୍ତି, ସେଥିପାଇଁ ମୋତେ ଫଳମୂଳ ନେଇକି ଆଗରେ ଆସିବା ପାଇଁ ପଡ଼ିଲା। ଆଉ ଗୋଟେ ମ୍ୟାଡ଼ାମ୍ ତ ନାହାନ୍ତି ଆମର, ସେ ପଳେଇଛନ୍ତି କେଉଁଠି, ବେଙ୍ଗଲୋର ନା କେଠି, ବେଙ୍ଗଲୋର ପଳେଇଛନ୍ତି। ସେ ସେଠୁ ପଇସାରେ ଟିକେ ହେଲ୍ପ କରୁଛି ଦେବା ପାଇଁ, ମୁଁ ସେଥିପାଇଁ କିଣିକି ନେଇକି ଆଇଛି। କିନ୍ତୁ ଟିକେ ଯାହା କଥା ତ କହିପାରୁନି, ଟିକେ ଯାହା ହଉ ଟିକେ ହସି ପାରୁଛି, ସେତିକି ବହୁତ ଖୁସି ମୁଁ। କଥା କହିପାରୁନି ଜମା ବି। ଆଉ ଆପଣମାନେ ଯଦି ସାହାଯ୍ୟ କରିବେ, ତାହେଲେ ସେ ଟିକେ କଥା ହେବ, ହଁ ନା? ହଁ ମାରୁଛି ସେ, କଥା ଜମା କହିପାରୁନି ନା, ଗୁଙ୍ଗା ହେଇଯାଇଛି ପୁରା। ଗୋଟେ ତା ଭଉଣୀ ମଧ୍ୟ ବହୁତ ଖୁସି ଅଛି, କାହିଁକିନା ଯେହେତୁ ଭଉଣୀର ଦେହ ଖରାପ, ସେଥିପାଇଁ ତାର ଫାଇଦା ନେଉଛି ସେ ମୋବାଇଲ ଦେଖିବ ବୋଲି। କିନ୍ତୁ ଇଏ ମ୍ୟାଡ଼ାମ୍ ରୋଗରେ ପଡ଼ିଥିଲେ କ'ଣ ହେବ, ମୋବାଇଲଟା ଛାଡ଼ୁନାହିଁ। ଦେଖନ୍ତୁ, ଏବେ ରୋଗର ମେଡ଼ିସିନ ହେଉଛି ମୋବାଇଲ। ମୋବାଇଲ ଦ୍ୱାରା ସବୁ ରୋଗ ଭଲ ହେଇଯିବ, ହଁ ନା? ସେଇଥିପାଇଁ ତତେ ମୋବାଇଲ ଦଉନି। ଦେଖନ୍ତୁ, ମୁଢ଼ି ବେଲା ବସିଛି, ମୁଢ଼ି କିନ୍ତୁ ଖିଆ ହଉନି, ମୋବାଇଲଟା ଦେଖା ହଉଛି। ମୋବାଇଲଟା ଯେମିତି ମୁଁ ଭିଡ଼ିଓ କରିନି, ମୋବାଇଲଟା ମୁଣ୍ଡ ତଳେ ଯାଇ ନାକି ଦଉଛି। ଦେଖ, ସତ ଦେଖନ୍ତୁ, ମିଛ କାହିଁକି କହିବି ଆପଣମାନଙ୍କୁ? ସବୁ ସତ ଦେଖାଉଛି। ଦେଖନ୍ତୁ ମ୍ୟାଡ଼ାମ୍, ଏଟା ବାଇଗଣ ନା ବେଲ ରଙ୍ଗ ଦେଖାଉଛି ବାଇଗଣଟା। ତ ଏବେ ଦେଖନ୍ତୁ, ଆମେ ପୁରା ରେଡ଼ି। ସେ ମ୍ୟାଡ଼ାମଙ୍କ ଦେହ ଭଲ ନଥିଲା, ତାଙ୍କୁ ମୁଁ ଟେକି ଟେକି ଉପରକୁ ଆଣିଛି ବହୁତ କଷ୍ଟରେ। କାହିଁ କହୁଛନ୍ତି, ବହୁତ ଦୁଃଖ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଛି। ଏଇଟା ମୋ ଶାଢ଼ୀ ନୁହେଁ, ଏଇଟା ତା ମା ଶାଢ଼ୀ, ମୁଁ ପିନ୍ଧି ଦେଇଛି ଟିକେ ରିଲ୍ସ କରିବା ପାଇଁକି। ତ ଚାଲନ୍ତୁ, ଭିଡ଼ିଓ କରିସାରିକି ଦେଖାବା। ତ ମ୍ୟାଡ଼ାମଙ୍କ ଦେହ ବହୁତ ଖରାପ ଥିଲା, ଏବେ ଖାଇଲା ବେଳେ ଟିକେ ଉଠିଛନ୍ତି ମ୍ୟାଡ଼ାମ। ତାଙ୍କୁ ବସା ହେଇଛି ବହୁତ କଷ୍ଟରେ, ପଛପଟେ ଠେକଣା ଲାଗିଛି। ଏପଟେ ହେଇଛି ଭାତ, ଅଣ୍ଡା। ଅଣ୍ଡା ସେମାନେ ଖାଇବେନି, ଖାଲି ମୋ ପାଇଁ ସ୍ପେଶାଲ। ଏଇଟା କ'ଣ? ଡାଲମା, ଆଳୁ ତରକାରୀ, ବାଇଗଣ ଦଳା ଆଉ ଭଜା। ତ ଚାଲନ୍ତୁ ଖାଇ ନେବା। ଆଉ ମ୍ୟାଡ଼ାମ ବହୁତ ଠେକଣା ଦିଆକି ବସା ହେଇଛି, ପଛପଟେ ଖଟଟା ଅଛି, ଯଦି ଗଳି ପଡ଼ିବ ସେଥିପାଇଁ। ଏପଟେ ଆଣ୍ଟି ଆମର ଆସିଲେ ଖାଇବା ବାଢ଼ି ଦେଇକି। ଆଉ ଗୋଟେ ଇଏ।
ବିଲେଇ ବିଲେଇ ନେଇଗଲା, ବିଲେଇ ନେଇଗଲା ଇଆଡ଼କୁ।
ବସ ବସ ବେ ବସ।
ଗୋଟେ ବଡ଼ ବିଲେଇ ନୁହେଁ ନା, ଏଇ ତାଙ୍କ ହେଇଛି ଯେ ବଡ଼ କାଳିଆ ବିଲେଇଟା, ସେ ବିଲେଇ ଦେଇକି ନେଇଗଲା। ଆଉ ଗୋଟେ ଡାଙ୍ଗା ଆଣି ଆମେ ଖୋଜି ଦେଇଯିବା ସିଆଡ଼ୁ। ଗୋଟେ ବାଡ଼ି ଫାଡ଼ି ଆଣିଥାନ୍ତୁ, ଖୋଜିଥାନ୍ତୁ। ଖୋଜିବା, ଖୋଜି ଆଣିବା। ଆଉ ବିଲେଇ ତ ନେଇଯାଇଛି, ଖୋଜିବା କୋଉଠି? ଯିବି, ଚାଲ ଚାଲ। ଆଙ୍ଗୁଳି ଧରି ଏଇ ଇଆଡ଼କୁ ନେଇଗଲା, କୁଆଡ଼େ ନେଇଯାଇଛି ଆଉ।
ଗୁଗୁ, ପାଣି ପିଉଛ ନା? ହୁଁ, ଏଇଟା କାହା ବୋତଲ? ଶିବମ ବୋତଲ ଦେଇଦିଅ ଶିବମକୁ। ଆଜି କାହା ବାର୍ଥଡେ?
ଶିବମ ବର୍ଥଡେ।
ସେଠି କୁଆଡ଼େ ଯାଉଛ?
ଶିବମ ବର୍ଥଡେ।
ଏଇଟା କ'ଣ? ଏଇଟା କ'ଣ? ତ ଦେଖନ୍ତୁ, ଏପଟେ ବେଲୁନ ସଜା ହେଇଯାଇଛି ବର୍ଥଡେ ପାଇଁକି, ହଁ ନା ଗୁଗୁ? ତ ମୁଁ ଏମିତି ଡେକୋରେସନ୍ କରିଦେଇଛି।
ଯାହା ଟିକେ ଟିକେ। ଆଉ ଗୁଗୁ, କୁହ, ହାପି ବର୍ଥଡେ କହିଦିଅ। ଆଉ ନୂଆ ଡ୍ରେସ୍ ପିନ୍ଧିକି ଆସିବା, ଆସ। ହଁ, କହିଦେ, ଶିବମ ନୂଆ ଡ୍ରେସ୍ ପିନ୍ଧି ପକାଅ। ହଁ, କହ, ଆମେ ଯାଉଛେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ କହିଦିଅ। କହ, ଆମେ ସଜେଇ ଦେଇଛେ, ଆସିଲେ କେକ୍ କାଟିବା। ହାପି ବାର୍ଥଡେ ଟୁ you ତାଳି ମାରି କହିଦିଅ। କୁହ। ଚାଲ ଯିବା, ଚାଲ ଆସ। ୟା ଭଳିଆ ବଦମାସ କେହି ନାହାନ୍ତି ନା ଗୁଗୁ? ଦେ, ହାତ ଦିଅ, ମୁଁ ଧରିଛି। ଦେଖୁଛୁ ନା ବଦମାସିଆ। ଗୁଗୁ, ନୂଆ ଡ୍ରେସ୍ ପିନ୍ଧିବ? ଚାଲ ପିନ୍ଧିକି ଆସିବା। ତ ମୁଁ ଏବେ ପୁରା ବର୍ଥଡେ ପାଇଁ ରେଡ଼ି ହେଇସାରିଛି। ଆଉ ତ ମୋ ଆପଣମାନେ ତ ଦେଖେଇଲି ସେଠି କେମିତି ସଜେଇଛି ମୁଁ। ଆଉ ତ ମୋର ଯେତିକି ଆଇଡ଼ିଆ ଅଛି, ମୁଁ ସେତିକି ହିଁ ସଜେଇଛି। ଆଉ ଆପଣମାନେ ଆଉ ଟିକେ କହିବେ କେମିତି ସଜେଇବାଟା ହେଇଥାନ୍ତା। ଆଉ ନେକ୍ସଟ ବର୍ଷକୁ ମୁଁ ଟ୍ରାଏ କରିବି। ଯଦି ସେମାନେ ତ ଭଡ଼ା ନେଇକି ରହୁଛନ୍ତି, ଯଦି ଥିବେ ତ ମୁଁ ସଜେଇବି, ଯଦି ନଥିବେ ତ ତାହେଲେ ମୋ ବର୍ଥଡ଼େରେ ମୁଁ ସଜେଇବା ପାଇଁ ନିହାତି ଟ୍ରାଏ କରିବି। ଆଉ ତ ଚାଲନ୍ତୁ ଯିବା। ଆଉ ତାଙ୍କ ଘରେ ତ ଫ୍ରିଜ୍ ନାହିଁ, କାହିଁକିନା ଭଡ଼ା ନେଇକି ରହୁଛନ୍ତି, ସେଥିପାଇଁ ଫ୍ରିଜ୍ଟା ଆମ ଘରେ ଅଛି। ତାଙ୍କ ଫ୍ରିଜ୍ ନୁହେଁ, ସରି, ଆମ ଫ୍ରିଜ୍ରେ ମୁଁ କେକ୍ଟା ହିଁ ରଖିଛି। କେକ୍ଟା ସବୁ ଜିନିଷ, କେକ୍ ଆଉ ହେଲା ସବୁ ଡେକୋରେସନ୍ର ଜିନିଷପତ୍ର ସବୁ କିଣିକି ନେଇ ଆସିଥିଲି। ଆଉ କେକ୍ଟା ମଧ୍ୟ ଆମ ଘରେ ଅଛି, ସେଇଟାକୁ ନେଇକି ଯିବା। ଆଉ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ତ ତାଙ୍କ ଘରେ ଦୁଇ ଜଣ ତିନି ଜଣ ହିଁ ରୁହନ୍ତି, ଛୁଆ ଆଉ ତାଙ୍କ ବାପା ମା, ସରି, ଯାହାର ବର୍ଥଡ଼େ ସିଏ, ମାନେ ଛୋଟ ଛୁଆଟା ଆଉ ତା ବାପା ମା, ଏଇ ଦୁଇ ଜଣ ହିଁ, ସରି, ତିନି ଜଣ ହିଁ ରୁହନ୍ତି। ତ ଚାଲନ୍ତୁ ଆମେ ଯାଇକି ଦେଖିବା। ମୁଁ ତ ରେଡ଼ି ହେଇସାରିଛି, ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ସେଲିବ୍ରେସନ୍, କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା।
ये देखो ना, यहाँ पे बत्ती
तो माचिस कहाँ है?
हैं?
माचिस।
वो तो मम्मी लाएगी।
ए, माचिस लाना, सब फोटो ही पीछे में लग गई।
ହାପି ବର୍ଥଡେ କୁହ।
Birthday to you. ताली मारो।
Happy birthday to you. Gugu, ତାଳି ମାର। Birthday to you.
Video ले रहे हैं ना?
ହଁ, happy birthday to you.
Cake काटना आता है ना?
हो गया।
सब ताली बजाओ।
ताली हो जा, कुछ तो करो।
ଦୋ।
और तुम मम्मी को।
ଗୁଗୁ, ସେଇଟା ମୋର। ବସ ଏଠି।
यहाँ पर डालेंगे, खाओ।
ଏଇ ବୁଟ।
पापा।
हम्म।
बबलू को ये नहीं खाना है।
ଏ ମାଛ ଖାବି? ମାଛ হ্যাঁ।
ମାଛ।
ଏଗ ରୋଲ।
अंडा।
ନାଇଁ ନାଇଁ।
अंडा खावे, अंडा।
बहुत सारा आटा फेंका जाएगा।
हाँ, अंडा खावे, अंडा।
ମାଛ ଦେ।
ଏଇ ପା ମାଂସ।
तुम लोग को ये सब खाना अच्छा नहीं लगता ना? इसको अच्छा लगता है मछली, अंडा।
କେକ୍ ନବ, କେକ୍?
छोटे बच्चे थोड़ी ना।
केक खा, केक।
ପୁଣି ହାତ ଲଗେଇଲା। ଏଇ ପା କେକ୍।
केक दे, है केक?
ନେ।
बहुत केक है, खत्म होने से पहले ही वो।
ତ ଫାଇନାଲି ବର୍ଥଡ଼େ ସରିଯାଇଛି। ତ ଆପଣମାନଙ୍କୁ ତ ଦେଖେଇଲି ବାପା ମା, ତାଙ୍କ ବାପା ମା ଦୁଇ ଜଣଙ୍କ ସହିତ କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଲା। ତ ବହୁତ କମ୍ରେ ହିଁ ବର୍ଥଡ଼େ ସେଲିବ୍ରେସନ୍ ଜଲ୍ଦି ଜଲ୍ଦି ସରିଗଲା, କାହିଁକିନା ସେମାନେ ତିନି ଜଣ ହିଁ ଥିଲେ, ସେଥିପାଇଁ। ତ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଯେତେ ସାରା ଭଲ ପାଇବା ଦେବେ, ମୁଁ ସେତେ ସାରା ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ଟାଟା, ଜୟ ଜଗନ୍ନାଥ।